ସରୋଜ ବାବୁ ଆମ ସହିତ ଅଛନ୍ତି, ମେହେରମୁଣ୍ଡାର ଜଣେ ନିହାତି ଭଦ୍ର ମଣିଷ। ସରୋଜ ବାବୁ, ନମସ୍କାର।
ନମସ୍କାର। କିଏ? ଓ ଭାଇ, ନମସ୍କାର ଭାଇ, କୁହ।
ଆପଣ ମଦ ପିଇକି କହିଥିଲେ?
ହଁ, ମାନେ ମଦ ପିଇ
ମତେ ଏବେ ସକାଳଟାରୁ ପିଇ ଦେଇଛନ୍ତି।
ଭାଇ, ଟେନସନରେ ଭାଇ, ଟେନସନରେ ତମେ ବୁଝିପାରିବନି ସେ ଟେନସନ୍।
ଅନଲାଇନରେ ଗୋଟେ ସୁଇଚଟା ଟିପି ଦଉଛନ୍ତି, ଶାଢ଼ୀ ପାଇ ହଉଛନ୍ତି ଆଉ।
ଆଜି କେତେଟା ଶାଢ଼ୀ ବୁଣିଛନ୍ତି?
ଆଜି ଶାଢ଼ୀ ବୁଣିନି, ସକାଳଠୁ ତ ଖାଲି ପିଉଛି ଯେ ପିଉଛି, ସକାଳଠୁ ତ ଖାଲି ପିଉଛି ଯେ ପିଉଛି।
କ'ଣ ଟେନସନ୍ ବୋଲିକା ତମର?
ହଁ ଭାଇ, ତମେ ବୁଝିପାରିବନି ଭାଇ। ଆଜିକାଲି ଡେଟ୍ରେ କ'ଣ ଗୋଟେ ମୋବାଇଲ ବାହାରିଛି, ସୁଇଚ୍ ଟିପି ଦେଉଛନ୍ତି, ଶାଢ଼ୀଟା ବଡ଼ାକ ପୁରା ଆସି ପହଞ୍ଚି ଯାଉଛି।
ଶାଢ଼ୀକି ଛୁଇଁ ପାରୁଛ ନା ଶାଢ଼ୀର ବାସ୍ନାଟା ନଉଛ?
କ'ଣ ଚାଲିଛି ଅନଲାଇନ୍ ଫନଲାଇନ୍ରେ ଚାଲୁ।
କିନ୍ତୁ ଭାଇ, ତମେ ଭାରି ବାସ୍ନା ହଉଛ କିନ୍ତୁ।
ମଦ ପିଇବା ସିନ୍ ଥିଲା।
ମୁଁ ତ କିଛି ମିଛ ବି କହିନି। ନ ପିଇକି ବି ମୁଁ ଆପଣଙ୍କୁ ମଦୁଆ କହିପାରିଲି।
ଫ୍ରଷ୍ଟ୍ରେସନ୍ ବାହାର କରୁଥିଲା ଗୋଟେ ଶାଢ଼ୀ ବୁଣାଳି।
ମେ ମାସ 15 ତାରିଖରେ ରିଲିଜ୍ ହେବାକୁ ଯାଉଛି ମେହେର ମୁଣ୍ଡା। 26 ଲକ୍ଷ ବୁଣାକାରଙ୍କ କାହାଣୀ। ଇଏ ଗୋଟେ ବୁଣାକାରଙ୍କ ସଂଘର୍ଷର କଥା। ହିରୋ ଅଛନ୍ତି ଜ୍ୟୋତିରଞ୍ଜନ ନାୟକ। ଯଦି ହୁଏତ ଆମେ ଯେହେତୁ ରିପୋର୍ଟିଂ କରୁଛୁ, ତାଙ୍କୁ ହିରୋ କହୁଛୁ, କିନ୍ତୁ ଫିଲ୍ମ ପ୍ରଡକ୍ସନ୍ ସଂସ୍ଥା କହୁଛି କି ଏଠି ଆମର କେହି ହିରୋ ନାହାନ୍ତି, ଏଠି ଆମର କଣ୍ଟେଣ୍ଟ ହିଁ ହିରୋ, ଆଉ ଏଠି ଆମର ଆକ୍ଟିଂ କରୁଥିବା ସମସ୍ତେ ଜଣେ ଜଣେ ହିରୋର ଭୂମିକା ନିର୍ବାହ କରୁଛନ୍ତି। ଜଣେ ଆକ୍ଟିଂ ନ କଲେ ଆମେ ଜଣଙ୍କୁ ଛାଡ଼ିକି ଆଉ ଜଣଙ୍କୁ ନେଇପାରିବୁ ନାହିଁ। ତେବେ ଏସବୁ ଭିତରେ ଆଉ କିଛି ଦିନ ରହିଲା, ମାନେ ମାତ୍ର ଆଜି ଯଦି ଆମେ ଦେଖୁଛେ ଆଉ 2-3 ଦିନ ରହିଲା ରିଲିଜ୍କୁ। ଆଉ ଆମ ପାଖରେ ବହୁ କଷ୍ଟରେ ଜଣେ ବହୁତ ମହାନ, ମୂଲ୍ୟବାନ ଆଉ ଅତି ମୁଁ କ'ଣ କହିବି ତାଙ୍କୁ ଟିକେ ଭାବିବା ପାଇଁ ପଡ଼ୁଛି, କାହିଁକିନା ଯେବେଠୁ ବି ସେ ମୋ ନଜରରେ ଆସିଛନ୍ତି ଆଉ ଚରିତ୍ରର ଛାପ ସୃଷ୍ଟି କରି ଚାଲିଛନ୍ତି, ଛାପ ଅଲରେଡ଼ି ଛାଡ଼ିଛନ୍ତି। ଦୁଃଖୀରାମ ସ୍ୱାଇଁଙ୍କ କଥା ଆମର ଏବେ ବି ମନେ ଅଛି। ଆପଣ ଏ କ୍ୟାରେକ୍ଟର ଦେଖନ୍ତୁ, ଆପଣଙ୍କୁ ଆମର ବିଜୟ ମହାନ୍ତିଙ୍କ କଥା ମନେ ପଡ଼ିବ, ମିହିର ଦାସଙ୍କ କଥା ମନେ ପଡ଼ିବ, ସେମାନେ ଯେଉଁଭଳି ଭାବରେ ଛାପ ଛାଡ଼ିକି ଯାଇଥିଲେ। ମୁଁ କହୁଛି ସୁଶାନ୍ତ ଦାସ ମହାପାତ୍ରଙ୍କ କଥା। ଆମ କ୍ୟାମେରାରେ ବର୍ତ୍ତମାନ ପାଇଁ ସେ ଦେଖାଯାଉଛନ୍ତି। ସ୍ୱାଗତ କରିବା ଆମର ଏଇ ଓଡ଼ିଶା ପ୍ରଭାବ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମକୁ ସମୟ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ମୋ ଭାଇ ମୋତେ ଅଧିକା ଟେକି ଦେଇଛି, ସେମିତି ଜମା ନୁହଁ। ମୁଁ ସୁଶାନ୍ତ ଦାସ ମହାପାତ୍ର।
ସୁଶାନ୍ତ ଦାସ ବାବୁ, ଏଇ ଯେଉଁ ସୁଶାନ୍ତ ଦାସ ମହାପାତ୍ର, ମୁଁ ଜାଣିଛି ଏଇ ଯେଉଁ ଦୁଇଟା ଟାଇଟଲ୍ ରଖିଲା ମାନେ କୁଆଡ଼େ ମା ଆଉ ବାପାଙ୍କର ରଖନ୍ତି, ଆପଣଙ୍କର ବି ସେଇ ଷ୍ଟୋରି ନା?
ନା, ସେ ଷ୍ଟୋରି ନୁହଁ। ମୋର ସୁଶାନ୍ତ ଦାସ ମହାପାତ୍ର ଗୋଟିଏ ଟାଇଟେଲ୍, ବ୍ରାହ୍ମଣ, DASH ଯାହା ବି ମହାପାତ୍ର।
ଏଇ ଯେଉଁ ମେହେର ମୁଣ୍ଡା ବୁଣାକାରଙ୍କ ସଂଘର୍ଷ, ଇଏ ସତରେ କ'ଣ ଏଇ ସିନେମାର କାହାଣୀ ଯେତେବେଳେ ରିଲିଜ୍ ହେବ, ଆପଣଙ୍କୁ ଲାଗୁଛି ଯେ ବୁଣାକାରଙ୍କ ଯେଉଁ ସଂଘର୍ଷ ଅଛି କେଉଁଠି ନା କେଉଁଠି କମିବ ଆଉ ସେମାନେ ବେଶୀ ଲାଭବାନ ହେବେ? ଏ ସିନେମାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ବୁଣାକାର ଅଛନ୍ତି ତାଙ୍କର ସଂଘର୍ଷ କେମିତି, ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ସଂଘର୍ଷ, କେତେ କଷ୍ଟରେ ସେମାନେ ତାଙ୍କର ଲାଇଫଷ୍ଟାଇଲ୍କୁ ବିତାନ୍ତି ଆଉ କେତେ କଷ୍ଟରେ ସେମାନେ ଶାଢ଼ୀ ବୁଣନ୍ତି କି କପଡ଼ା ବୁଣନ୍ତି, ସେଇଟା ହିଁ ଫିଲ୍ମରେ ଆମେ ଦେଖେଇଛୁ। ଆଉ କେତେ ସେ ପାଆନ୍ତି, ବଟ୍ ଆମେ ଗୋଟେ ଜିନିଷ କିଣିଲା ବେଳକୁ କେତେ ହାଇ ରେଟ୍ରେ କିଣୁଛୁ, ସେମାନେ କେତେ ପାଆନ୍ତି ଅରିଜିନାଲି, ସେଇଟା ହିଁ ଫିଲ୍ମରେ ଦେଖାଯାଇଛି।
ଆଚ୍ଛା, ମୁଁ ଯଦି ଆପଣଙ୍କୁ ଅପସନ୍ ଦିଏ ଯେ ଆପଣ ଲୁଗା ବୁଣିବେ ନା ଲୁଗା ଦୋକାନ କରିକି ବସିବେ, ଆପଣ କେଉଁ ଅପସନ୍କୁ ଚୁଜ୍ କରିବେ?
ଲୁଗା ବୁଣିବି। ତାଙ୍କ କାହାଣୀ ଦେଖି ସାରିଲା ପରେ ମୁଁ ଡିସାଇଡ଼୍ କରୁଛି ଲୁଗା ବୁଣିବା ନିହାତି ଦରକାର।
କେଉଁଥିରେ ବେଶୀ ଲାଭ ଆପଣଙ୍କୁ ଯାହା ଲାଗୁଛି ମାର୍କେଟରେ?
ବିକିବାଟା, ଏଇ ଫିଲ୍ମରେ ଆମେ ଦେଖେଇଛୁ ବିକିବାଟା ବେଶୀ ଲାଭ, କିନ୍ତୁ ବୁଣାକାରର କଷ୍ଟ କେତେ ସେଇଟା ଏଇ ଫିଲ୍ମରେ ଦେଖାଯାଇଛି। ବୁଣାକାର ମାନେ ଯଦି ନ ବୁଣିବେ, ଶାଢ଼ୀ କେଉଁଠି ବିକ୍ରି ହେବ, ସେ କେଉଁଠୁ ଆଣିବେ ମେଟେରିଆଲ୍? ବଟ୍ ମୁଁ ବୁଣିବି।
ଆଚ୍ଛା ସୁଶାନ୍ତ, ମୁଁ ତ ଜାଣିନି ଆପଣ ବାହା ହେଇଛନ୍ତି ନା ନାହିଁ, ମୋତେ ଟିକେ।
ବାହା ହେଇଛି, ବାହା ହେଇଯାଇଛି, ଝିଅ ଗୋଟିଏ।
ମୋ ସ୍ତ୍ରୀ କଥା ପଚାର।
ତା ବିନା ସପୋର୍ଟରେ କିଛି କରିହେବନି। ତାର ବହୁତ ସପୋର୍ଟ ଅଛି। ସେ ପୁରା ଲିଟରାଲି ହାଉସ୍ ୱାଇଫ୍। ସସ୍ମିତା ଦାସ ମହାପାତ୍ର।
ମୁଁ କହୁଥିଲି ସ୍ତ୍ରୀ ମାନେ ସିନା ସ୍ୱାମୀର ନାଁ ଧରନ୍ତିନି, କିନ୍ତୁ ସ୍ୱାମୀମାନେ ତ
ହଁ, 100, ସସ୍ମିତା ଦାସ ମହାପାତ୍ର।
ସବୁ ଅଧିକାର ଅଛି ନାଇଁ?
ନିହାତି ସବୁ ଅଧିକାର ଅଛି। ଆଉ ସ୍ତ୍ରୀମାନଙ୍କର ଯେଉଁ ଅଧିକାରଟା ଅଛି ସେଇଟା କହିହେବନି। ସେ ପୁରା ଚାବିଟାକୁ ଟାଇଟ୍ କରି ରଖିଥିବେ। ବଟ୍ ତାର ବହୁତ ସପୋର୍ଟ ଅଛି। ରାତି 12ଟା ଏ ଲାଇନ୍ଟା କେତେବେଳେ କାମ ସରିବ ଆମେ ନିଜେ ବି ଜାଣିନଥାଉ।
ସୁଶାନ୍ତ, ସତରେ ଆପଣ ବାହା ହେଇଥିଲେ ମୁଁ ଜାଣିନଥିଲି।
ନା, ମୁଁ ବାହା ହେଇଛି ନା।
ମୋର ଆହୁରି ରେସ୍ପେକ୍ଟ ଆପଣଙ୍କ ପାଇଁ ବଢ଼ିଗଲା।
କାହିଁକି?
ଗୋଟେ କ'ଣ କହିଲେ, ବାହା ହେଇଥିବା ଲୋକଙ୍କ ପାଇଁ ଟିକେ ରେସ୍ପେକ୍ଟ ଅଧିକ। ମାନେ ସିଏ ଯେଉଁ ବୁଣାକାରଙ୍କ ସଂଘର୍ଷ ତ ଆପଣ ଦେଖେଇଛନ୍ତି, କେବେ ବାହା ହେଇଥିବା ଗୋଟେ ସ୍ୱାମୀର ସଂଘର୍ଷ ଦେଖାନ୍ତୁ।
ନା, ସେମିତି କିଛି ନାହିଁ। ବଟ୍ ମୋ ସ୍ତ୍ରୀ ମୋତେ ବହୁତ ସପୋର୍ଟ କରେ, ମୋ ପରିବାର ଲୋକ ମୋତେ ବହୁତ ସପୋର୍ଟ କରନ୍ତି, ମୋ ବାପା ମା, ମୋ ବଡ଼ ଭାଇ, ମୋ ଭାଉଜ। ମୁଁ ତା ସଙ୍ଗୀତ ମାଧ୍ୟମରେ ପାଠ ପଢ଼ୁଥିଲି ସେତେବେଳେ ମୋ ବଡ଼ ଭାଇ, ମୋ ଭଉଣୀ ନାହିଁ, ଚାଲିଗଲାଣି, ମାନେ ଏକ୍ସପାର୍ଟ ହେଇଗଲା। ମୋ ଭଉଣୀ, ମୋ ମା ବାପା ମୋତେ ବହୁତ ସପୋର୍ଟ କରିଥିଲେ ସଙ୍ଗୀତ ମହାବିଦ୍ୟାଳୟ। ସଙ୍ଗୀତ ମହାବିଦ୍ୟାଳୟ ଆଗରୁ କ'ଣ କି, ମୁଁ ବାଲେଶ୍ୱର ସୋର ଗାଁ, ଯେ ଆସିକି ନାଟକ କରିବ, ନାଟକରେ କ'ଣ ଇନକମ୍ କରିବ, ସେଇଟା ବାପା ମାଆଙ୍କର ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା। ମୁଁ ଯେତେବେଳେ ଦେଖିଲି ଗୋଟେ ସାପ୍ତାହିକ ଆସେନି କି, ସାପ୍ତାହିକର ରବିବାର ପେପରରେ ଦେଖିଲା ବେଳକୁ ହରି ଭାଇର ଗୋଟେ ଇଣ୍ଟରଭ୍ୟୁ ବାହାରିଛି। ହରି ଭାଇର ଛପା ହେଇଛି ଯେ ମୁଁ ସଙ୍ଗୀତ ମାଧ୍ୟମରେ ପାଠ ପଢ଼ିଥିଲି। ମୁଁ ସେ କଲେଜଟା କେଉଁଠି? ମୁଁ କେବେ ବାଲେଶ୍ୱର ଯାଇଛି, ଭୁବନେଶ୍ୱର କେବେ ଆସିନଥିଲି। ମୁଁ ଟ୍ରେନ୍ରେ ଗୋଟେ ସାଙ୍ଗକୁ ଧରିକି ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିକି କଲେଜକୁ ଖୋଜିକି ପାଇଥିଲି। କଲେଜକୁ ଏଣ୍ଟ୍ରି କରୁ କରୁ ବିଜୟ ସାର୍କୁ ଦେଖିଲି, ବିଜୟ ମହାନ୍ତି। ମୁଁ ଦେଖି ଫାଇନାଲ୍ କରିଦେଲି, ଏଇଠି ହିଁ ମୁଁ ପଢ଼ିବି। ଫର୍ମ କିଣିକି ଇଣ୍ଟରଭ୍ୟୁ ଦେଇଥିଲି, ପାସ୍ କରିଥିଲି ଆଉ ଆଡ଼ମିସନ୍ ନେଇଥିଲି। ସେତେବେଳେ ମୋ ବାପା, ମୋ ବଡ଼ ଭାଇ, ମୋ ଭାଉଜ ମୋତେ ବହୁତ ସପୋର୍ଟ କରିଥିଲେ। ମୋ ମା, ମୋ ଭଉଣୀ ମୋତେ ବହୁତ ସପୋର୍ଟ କରିଥିଲେ।
ବୋଧେ ଅଶ୍ୱିନୀ ଭାଇଙ୍କ ସିନେମା ଗୁଡ଼ିକରେ ମୁଁ ଆପଣଙ୍କୁ ଦେଖିବା ଷ୍ଟାର୍ଟ କଲି, dot pen, delivery boy.
Delivery boy, delivery boy ମାନେ ଫାଷ୍ଟ ଡେଲିଭରି ବୟରେ ମୁଁ ନେଗେଟିଭ୍ କରିଥିଲି, ଲିଡ୍ ନେଗେଟିଭ୍। ଅଶ୍ୱିନୀ ମୋତେ ଆକ୍ଚୁଆଲି, ମୁଁ ଆଗରୁ ଫିଲ୍ମ କରିଥିଲି। ମୁଁ ପ୍ରଶାନ୍ତ ନନ୍ଦଙ୍କର ଚିତ୍ତ ଧଉଳି ଏକ୍ସପ୍ରେସ୍ ମୋର ଫାଷ୍ଟ ଫିଲ୍ମ, ଯେଉଁଟାକି ମୁଁ ଏଡି କରିଥିଲି, ପ୍ଲସ୍ ଗୋଟିଏ ସିନ୍ ଆକ୍ଟିଂ କରିଥିଲି ଚିତ୍ତ ଭାଇଙ୍କୁ। ତାପରେ ଭାଇନାଙ୍କ ସହିତ କାମ କରିଥିଲି।
ଧଉଳି ଏକ୍ସପ୍ରେସରେ ବି ଆପଣ ଆକ୍ଟିଂ କରିଥିଲେ?
ଆକ୍ଟିଂ କରିଥିଲି ଫାଷ୍ଟ ସିନ୍ଟା। ସେତେବେଳେ ବହୁତ ପତଳା ଥିଲି, କଲେଜରେ ପାଠ ପଢ଼ୁଥିଲି। ଯେତେବେଳେ ଗୀତ ପ୍ରଥମ ଗୀତ ଷ୍ଟାର୍ଟ ହେଉଛି ଷ୍ଟେଜ୍ରେ, ମୁଁ ନିଜେ ବି ଧଉ ଯେଉଁ ଗୀତଟା ମନେ ନାହିଁ ଆକ୍ଚୁଆଲି। ତାପରେ ସମରେଶ ସାଇର ମୋର ଚାଲି ଚାଲି ଆସୁଛୁ, ବୁଝିଲ ଧଉଳି, ତମେ ବଢ଼ିଆ ଗାଇଲ ମ। ନା ହଉ, ନା ଗିଟାରଟା ତୁ ନେଇ ରଖେ। ଗିଟାରଟା କାହିଁକି? ନା ବାପା ଭାଙ୍ଗିଦେବେ, ମାନେ ମିହିର ଭାଇ ଭାଙ୍ଗିଦେବ। ହଁ, ସେଟା କରିଥିଲି, ପ୍ଲସ୍ ଏଡି ମୁଁ କରିଥିଲି। ତାପରେ କାଳୀଶଙ୍କର ଫିଲ୍ମ ଜିଅନ୍ତା ଭୂତ, ଭାଇନାଙ୍କର ପ୍ରଶାନ୍ତ ନନ୍ଦଙ୍କର ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି। ତାପରେ ମୁଁ ଏମିତି ଛୋଟ ମୋଟ କାମ କରେ। ପାୱାରରେ ନଥିଲି, ବୋଉବୁଟୁ ଭୂତରେ ଥିଲି। ହଁ, ତାପରେ ମୁଁ ଏଇ ଛୋଟ ଛୋଟ କ୍ୟାରେକ୍ଟର ଅଶୋକ ଭାଇ ସହିତ ବି ଗୁଡ଼ାଏ ଫିଲ୍ମ କାମ କରିଛି। କିନ୍ତୁ ବଡ଼ ବ୍ରେକ୍ ପାଇଲି ଅଶ୍ୱିନୀ ତ୍ରିପାଠୀକୁ ବହୁତ ବହୁତ ଧନ୍ୟବାଦ। ସେ ଗୋଟେ ବଡ଼ ଚରିତ୍ର ମୋତେ ନେଲେ। ଅଶୋକ ଭାଇ ସହିତ ଗୋଟେ କରିଥିଲି ଲଭ୍ ଷ୍ଟେସନ୍, ନେଗେଟିଭ୍ କରିଥିଲି, ଅସିତ ନନାଙ୍କ ପୁଅ। ତାପରେ ଅଶ୍ୱିନୀ ତ୍ରିପାଠୀ ମୋତେ ଗୋଟେ ବଡ଼ ବ୍ରେକ୍ ଦେଇଥିଲେ, ମେନ୍ ନେଗେଟିଭ୍ଟା ଦେଇଥିଲେ। ସେଇଠୁ ମୋ ପଛକୁ ଫେରିକି ଅନେଇନି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀକୁ।
ଜଣେ କଳାକାରଙ୍କ ଜୀବନରେ ଏମିତି ଗୋଟେ ଗୋଟେ ମୁହୂର୍ତ୍ତ ଆସେ ନାଇଁ କି, ସେ ଫିଲ୍ମ ତ କରୁଥାନ୍ତି, କିନ୍ତୁ ଗୋଟିଏ ଫିଲ୍ମ ଆସିଲା ପରେ ତାଙ୍କ ଭାଗ୍ୟ ବଦଳି ଯାଇଥାଏ। ତାପରେ ଗୋଟେ ପରେ ଗୋଟେ କ୍ୟାରେକ୍ଟର ମିଳିଥାଏ।
ଗୋଟେ ବ୍ରେକ୍ ଦରକାର ଆକ୍ଚୁଆଲି। ସେଇ ବ୍ରେକ୍ଟା ଆମେ ଟିକେ କାମରେ ବହୁତ ବିଶ୍ୱାସ କରୁ। ଯେଉଁ କାମଟା ମିଳେ ଜିନଜାନ ଖଟେଇ ଦେଉ। ସେ ଗୋଟେ ବ୍ରେକ୍ଟା ମିଳିଲା, ସେ ବ୍ରେକ୍ରୁ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଲା, ଭେରିଏସନ୍ ଥିଲା, ମୁଁ ସେ ଭେରିଏସନ୍ଟା କଲି, ଦର୍ଶକମାନେ ଭଲ ପାଇଲେ। ଅଶ୍ୱିନୀକି ପର୍ସନାଲି ବହୁତ ଭଲ ଲାଗିଥିଲା। ତାପରଠୁ ଅଶ୍ୱିନୀ ସହିତ ରେଗୁଲାର କାମ ଚାଲିଛି ଆଣ୍ଡ ଅଲଗା ଅଲଗା ଡାଇରେକ୍ଟର ସେ ଫିଲ୍ମ ଦେଖିକି ମୋତେ ନେଉଛନ୍ତି। ଆପଣଙ୍କ ମାଧ୍ୟମ, ଆପଣଙ୍କୁ ବି ବହୁତ ଧନ୍ୟବାଦ ଯେ ଦର୍ଶକଙ୍କ ପାଖରେ ଆପଣ ଆଗେ ପହଞ୍ଚଉଛନ୍ତି, ସେଥିପାଇଁ ମୋତେ କାଷ୍ଟିଂ ମିଳୁଛି।
ଭାଇ, ମେହେର ମୁଣ୍ଡା ବୁଣାକାରଙ୍କ ସଂଘର୍ଷ, ଗୋଟେ ମେହେର ମୁଣ୍ଡା ନାଁ ପରେ ପରେ ମୁଁ କହିବା ପାଇଁ ବାଧ୍ୟ ହେଉଛି ଗୋଟେ ବୁଣାକାରଙ୍କ ସଂଘର୍ଷ, କାହିଁକିନା ଆଜି ଯାଏଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଗୋଟେ ଫିଲ୍ମ ଏମିତିଆ ଦେଖିନଥିଲୁ ଯେଉଁଟାକି ବୁଣାକାରଙ୍କ ସଂଘର୍ଷ ଉପରେ ହେଇଥିବ। ଯେ ସତରେ କ'ଣ ବୁଣାକାରମାନେ ସଂଘର୍ଷ କରୁଛନ୍ତି? ସେମାନେ ତ ସଂଘର୍ଷ କରୁଛନ୍ତି, ସେମାନେ ତ ରୋଜଗାର ବି କରୁଛନ୍ତି, ସେମାନେ ତ ପଇସା ବି।
ମୁଁ ନିଜେ ବି ଜାଣିନଥିଲି ଏମିତି କାହାଣୀ ଅଛି ବୋଲି, ତାଙ୍କ ଲାଇଫଷ୍ଟାଇଲ୍ ଏତେ କଷ୍ଟଦାୟକ। ଯେତେବେଳେ ନିକୁ ଆସିଥିଲା, ସେତେବେଳେ ମୋର ଚାଲିଥିଲା ଡେଲିଭରି ବୟ 2 ପ୍ଲସ୍ ଲଢ଼େଇ, ଅଶୋକ ଭାଇନାଙ୍କର ସୁଟିଂ ଚାଲିଥିଲା। ଦୁଇଟା ଫିଲ୍ମ ବେଳେ ନିକୁ ମୋତେ କହିଥିଲା, ଭାଇ ଗୋଟେ ଫିଲ୍ମଟେ କରୁଛି, ଆପଣ ଗୋଟେ କ୍ୟାରେକ୍ଟର କରିବେ। ମୁଁ ନିକୁ, ଏଇଟା କରିହେବନି, ଦୁଇଟା ପ୍ରୋଜେକ୍ଟ ଚାଲିଛି, ଆଗକୁ ଆଉ ଦୁଇଟା କମିଟମେଣ୍ଟ ଥିଲା। କହିଲା ମୁଁ 10 ମିନିଟ୍ କାହାଣୀ ଶୁଣେଇବି। ସିଏ ରହୁଛି ମୋ ଘର ପାଖରେ। 10 ମିନିଟ୍, ସକାଳୁ 7ଟାରେ ଆଇଲା। ମୋର କଲ୍ ଟାଇମ୍ ଥିଲା 12ଟା, ମେ ବି ବ୍ରହ୍ମପୁର ଯିବାର ଥିଲା ମୋତେ ଅଶୋକ ଭାଇ ୟୁନିଟ୍କୁ। ମୁଁ କହିଲି ଆ ଘରକୁ ପଳେଇବା ତାହେଲେ, ଆଉ ଚା ପିଇବା, କାହାଣୀଟା କହିଦେବୁ। ତାପରେ 10 ମିନିଟ୍ କାହାଣୀଟା ମୁଁ 3 ଘଣ୍ଟା ପୁରା ଫିଲ୍ମ ଦେଖାଇଦେଲା ମୋତେ ସେ। ସେଇଠୁ ମୁଁ ଡିସାଇଡ଼୍ କଲି ଏ ଫିଲ୍ମଟା କରିବି। ତାପରେ ଫିଲ୍ମଟା ଯେତେବେଳେ ମୁଁ ହଁ ମାଇଲି, ବହୁତ ବହୁତ ଧନ୍ୟବାଦ ରାକେଶକୁ। ଏଭଳିଆ କନସେପ୍ଟକୁ ପ୍ରଡ୍ୟୁସ୍ କରିବା ସବୁ ପ୍ରଡ୍ୟୁସର କରିପାରିବେନି, ମାନେ ପ୍ରଡ୍ୟୁସ୍ କରିପାରିବେନି। ରାକେଶକୁ ସେଥିପାଇଁ ଧନ୍ୟବାଦ, ଏଇଭଳିଆ କନସେପ୍ଟକୁ ସେ ପ୍ରଡ୍ୟୁସ୍ କରିଛି। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏ ଫିଲ୍ମର, ଆମେ ସୁଟିଂ କଲୁ, ତାର 5 ଦିନ ପୂର୍ବରୁ ଆମେ ସେଠି ୱାର୍କସପ୍ କଲୁ ସେ ଗାଁରେ ଯାଇକି। ମୁଁ ଜାଣିନଥିଲି ତାଙ୍କ ଲାଇଫଷ୍ଟାଇଲଟା ଏତେ କଷ୍ଟଦାୟକ। ସେମାନେ ବହୁତ କଷ୍ଟ କରନ୍ତି। ମାନେ ସିଏ ରୋଷେଇବାସ ସାରିକି ସ୍ତ୍ରୀ ଲୋକମାନେ ବସିବେ 11ଟାରୁ 3ଟା ଯାଏଁ, ସେ ଶାଢ଼ୀ ବୁଣୁଥିବେ। ପୁଣି 3ଟାରୁ ତାଙ୍କ ନିଜ ନିତ୍ୟକର୍ମ ଯାହା ବି ଅଛି ସେଟା ସାରିବେ। ପୁଣି ରାତି 7ଟା 8ଟାରୁ ବସିବେ ରାତି 11ଟା ଯାଏଁ। ପୁଣି 11ଟାରେ ଖାଇକି ଶୋଇବେ, ପୁଣି ସକାଳୁ ନିତ୍ୟକର୍ମ ସାରିବେ। ମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ, ବହୁତ କଷ୍ଟ, କିନ୍ତୁ ତାଙ୍କୁ ସେତିକି ପ୍ରାପ୍ୟ ମିଳେନି ଯେତିକି ସେମାନେ କଷ୍ଟ କରନ୍ତି। ପ୍ରପରଲି ଆମେ ୱାର୍କସପ୍ କଲୁ। ୱାର୍କସପ୍ କରିସାରିଲା ପରେ ଆମେ ସୁଟିଂ ଷ୍ଟାର୍ଟ କଲୁ। ଆମେ ଯେଉଁ ଯେଉଁ ଲୋକେସନ୍ରେ ସୁଟ୍ କଲୁ, ସେଇ ସେଇ ଲୋକେସନ୍ରେ ପୁରା ଡ୍ରାମାଟା କମ୍ପୋଜିସନ୍ କଲୁ। ସେଥିପାଇଁ ଆମକୁ ଅଭିନୟ କରିବା ପାଇଁ ବହୁତ ଇଜି ହେଲା। ଆଉ ଯେତିକି କଳାକାର ଥିଲେ ଆମର, ବହୁତ କୋଅପରେଟିଭ୍, ବହୁତ ଭାଇ ଭାଇ ହେଇକି ବଞ୍ଚୁ। ଜ୍ୟୋତି, ଆଲିନ, ସନ୍ତୁ, ରାକେଶ, ମୁଁ ଆଉ ସେ ସୋନପୁରର କିଛି କଳା ଥିଏଟର ଆର୍ଟିଷ୍ଟ। ବହୁତ ମଜା ଲାଗିଲା କାମ କରିକି। ଆମେ ସେଠି ରହିଲୁ ବୋଧେ ଦେଢ଼ ମାସ ପାଖାପାଖି। ମୋତେ ଜଣାପଡ଼ିଲାନି ଯେ ଆମେ ସୋନପୁରରେ ଯାଇକି ଗୋଟେ ଗାଁରେ ରହିଛୁ ବୋଲି। ଏଇଟା ବହୁତ ଧନ୍ୟବାଦ ଦେବି ରାକେଶକୁ, ସେ ସେତିକି କମ୍ଫର୍ଟ ଜୋନ୍କୁ ଆମକୁ ଆଣିପାଇଲା। ଆଉ ଆମେ ମିଶିକି ୱାର୍କସପ୍ କଲୁ ସେଠି ଲୋକେସନ୍ରେ। ଗୋଟେ ପ୍ରଡ୍ୟୁସର ଚାହେଁନି ଯେ ମୁଁ ଲୋକେସନ୍କୁ ନେଇଯିବି, ଲୋକେସନ୍ରେ ଆର୍ଟିଷ୍ଟ ଗୋଟେ ୱାର୍କସପ୍ କରିବ ବୋଲି। ସେଇଟା ମଜା ଲାଗିଲା ଆମକୁ। ଫିଲ୍ମର ଆକ୍ଟିଂ କରିବା ପାଇଁ, କ୍ରିଏଟେସନ୍ କରିବା ପାଇଁ ସୁବିଧା ହେଲା। ଆଉ ସୁଟିଂ ବେଳେ ଆମକୁ କିଛି ସେତିକି ହଡଲ୍ସ ହେଇନି, ଇଜିଲି ସବୁ କରିକି ବାହାରିଗଲୁ।
କିଛି ମଜା କଥା ଗୋଟେ ସେୟାର କରନ୍ତୁ, ଦର୍ଶକମାନେ ବୋର୍ ହେଇଯିବେଣି, କହିବେ ଇଏ କି ଗୋଟେ ରିପୋର୍ଟିଂ କରୁଛି ରାହୁଲ, ଆମମାନେ ଟିକେ ହସେଇ ଦେଉନି, ଆମେମାନେ ବୋର୍ ହେଇଗଲୁଣି।
ସେ ସୁଟିଂ ସେଟ୍ରେ ଜ୍ୟୋତିକି ଥରେ ଜ୍ୱର ହେଇଥିଲା ହେଲା। ସକାଳୁ ଆମେ ବାହାରିଲା ବେଳକୁ କଲ୍ ଟାଇମ୍ ଥିଲା 7ଟା। ମୁଁ 6:30ରେ ମୋ ରୁମ୍, ସାଇଡ଼୍ ରୁମ୍ଟା ଜ୍ୟୋତିର। ମୁଁ ଆସିକି, "ଜ୍ୟୋତି, ଚାଲ ବାହାର ଯିବା।" "ନା ଭାଇ, ବହୁତ ଜ୍ୱର, ଉଠି ହେଉନି।" ମୁଁ, "ନାଇଁ ଚାଲ, କଲ୍ ଟାଇମ୍ ଅଛି ନା, ଆଜି କରିହେବନି ବୋଧେ ମୋତେ ଲାଗୁଛି।"
କ'ଣ ଆକ୍ଟିଂ ଥିଲା ନା ନାଇଁ ସତ?
ଆକ୍ଟିଂ, ସତରେ ଜ୍ୱର ହେଇଥିଲା। ହଁ, ମୁଁ କହିଲି, "ଜ୍ୟୋତି, ଜାଣିଛୁ ତ କଥା?" "ନା, କ'ଣ?" ମୁଁ ସେ ନିକୁ କହୁଛି ଯେ ଆଜି ଯଦି ସୁଟିଂ ନ କରିପାରିବ, ତାର ବଜେଟ୍ ବଢ଼ିଯିବ, ରାକେଶ କହୁଛି ଫିଲ୍ମ ବନ୍ଦ କରିଦେବ। "ନା ଭାଇ, ଚାଲ ଯିବା ଯିବା ଯିବା, ବାହାରିବା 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 ବାହାରିବା।" ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ବାହାରିଲା। ବହୁତ ମଜା ଲାଗିଥିଲା। ତା ଜ୍ୱର ଥିଲା, ତାକୁ ବେଶୀ ହେଡ଼େକ୍ ଦେଇନୁ ସେଦିନ। ତାର ସର୍ଟ ସରିଲା ମାନେ ଆମେ ସମସ୍ତେ ତାର କେୟାର ନେଉଥିଲୁ। ସାଙ୍ଗେ ସାଙ୍ଗେ ଚେୟାର ସେଠି ରଖିଦେଇ, ତା ପାଣି ଫାଣି ଦିଅରେ ପିଉ।
କେୟାର ତ ନେବେ ନା, କାହିଁକିନା ସେତେବେଳେ ସେ ବାହା ହେଇନଥିଲେ।
ବାହା ହେଇନଥିଲା, ଆମେ ସବୁ କେୟାର ନେଉଥିଲୁ ତାର। ସ୍ତ୍ରୀ ନଥିଲେ, ମେଡ଼ିସିନ ମା ବାପା ଘରେ, ଆମେ ନିଜେ ମେଡ଼ିସିନ ଖାଇକି, କେତେ 10ଟା ବାଜିଲା, ଆଚ୍ଛା ଖାଇସାରିଲା ପରେ ଗୋଟେ ମେଡ଼ିସିନ ଖାଇବାର ଅଛି, ନେ ଯଦି ଖାଇଦେ। ସମସ୍ତେ ବଢ଼ିଆ ଫ୍ରେଣ୍ଡଲି କାମ କଲୁ, ଭାଇ ଭାଇ ଭଳିଆ କାମ କଲୁ। ସୁଟିଂ ଜଣା ପଡ଼େନି। ବହୁତ ଗରମ ଥିଲା ସେତେବେଳେ। ଗରମ ଦିନ ଆମେ ସୁଟ୍ କରୁଥିଲୁ, ଏଇ ମାର୍ଚ୍ଚ ଏପ୍ରିଲ ମାସ କି ମେ ମାସ ହେବ, କିନ୍ତୁ ଗରମଟା ଜଣା ପଡ଼େନି, ମଜା ଥଟ୍ଟାରେ ସମୟ ବିତେଇ ଦିଏ। ଆଉ ସେଇଟା ବହୁତ ବହୁତ ଧନ୍ୟବାଦ ରାକେଶକୁ ଯେ ରାକେଶ କେବେ ଦେଖେଇନି ଯେ I M producer, ସିଏ ବି ଆକ୍ଟିଂ କରିଛି। ଆଣ୍ଡ ନିକୁ ବି କେବେ ଦେଖେଇନି I M director ବୋଲି। ସବୁ ସାଙ୍ଗ ଭଳିଆ କାମ କରୁଥିଲୁ। DOP ଆମର ଶ୍ରୀକାନ୍ତ ଭାଇ ବମ୍ବେରେ କାମ କରୁଥିଲେ, ବହୁତ ବଡ଼ ବଡ଼ ଲୋକଙ୍କ ସହିତ କାମ କରିକି ଆସିଛନ୍ତି। ଅମିତାଭ ବଚ୍ଚନ ସହିତ ସେ କାମ କରିଛନ୍ତି, ଅନୁପମ ଖେର ସାର୍ଙ୍କ ସହିତ ସେ କାମ କରିଛନ୍ତି। ତେଣୁ ବମ୍ବେର ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସେ କାମ କରିଛନ୍ତି। ସିଏ ଓଡ଼ିଶାରେ ଆସିକି ଆମେ ଭାବିଲୁ ଟିକେ ଇଗୋଷ୍ଟିକ୍ ହେଇଥିବ, କିନ୍ତୁ ସିଏ ବି ବହୁତ ଫ୍ରେଣ୍ଡଲି। ସାଉଣ୍ଡ ଯିଏ ଡିଜାଇନ୍ କରୁଥିଲା, ସିଙ୍ଗ ସାଉଣ୍ଡ ଏଇଟା ହେଉଥିଲା, ପିୟୁଷ ବୋଲି, ସିଏ ବି ଆମ ଭଳିଆ ୟଙ୍ଗ ପିଲାଟିଏ। ତେଣୁ ବହୁତ ମସ୍ତିରେ ଆମେ କାମ କରୁଥିଲୁ। ବେଳେବେଳେ ଇଚ୍ଛା ହେବ ଯେ ଗୋଟେ ଦେଶୀ କୁକୁଡ଼ା କରିବା, ପ୍ରଡକ୍ସନକୁ ରାକେଶ, ଦେଶୀ କୁକୁଡ଼ା ଟିକେ କରିବା। ସେଇଠି ସାଙ୍ଗେ ସାଙ୍ଗେ କୁକୁଡ଼ା ଧରା ହେବ, ରୋଷେଇ ହେବ। ଆମେ ଯେଉଁଠି ସୁଟିଂ କରୁଥିଲୁ ନା ନା ନା, ସେଇଠି ଗାଁରେ କୁକୁଡ଼ା ଥାଏ, ଆମେ କିଣି ଆଣୁ।
କୁକୁଡ଼ା ଧରିକି ରୋଷେଇ କରନ୍ତି?
ଆଉ ଗୋଟେ ସେକେଣ୍ଡ କଥା ହେଲା, ଯେଉଁଠି ଆମେ ସୁଟ୍ କରୁଥିଲୁ, ଏଇଟା ବୁଣାକାର ଗାଁଟା ପୁରା ଥିଲା। ସେଇଠି ଗୋଟେ ନଈଟେ ଯାଇଥିଲା, ବଡ଼ ନଦୀ, ନଈ ଭଳିଆ, ମାନେ ବିରାଟ ବଡ଼ ନଈ। ସେଠି ଜାଲ ପକେଇ ମାଛ ଧରନ୍ତି ସେମାନେ। ଆମେ ବି ଯାଇକି ସକାଳୁ ଜାଲ ପକାଉ। ହଁ, ତାଙ୍କଠୁ ଜାଲ ପକା ମୁଁ ଶିଖିଯାଇଛି। ହେଲା, ଜାଲ ପକେଇ ମାଛ ବି ଧରୁଛୁ, ଭାଜିକି ସାଙ୍ଗେ ସାଙ୍ଗେ ତାଙ୍କରି ଘରୁ ପଖାଳ ଖାଇବୁ। ସେମାନେ ବହୁତ ହେଲ୍ପ କରନ୍ତି ଆକ୍ଚୁଆଲି।
କେତେ ଦିନର ସୁଟିଂ ସେଠି ଚାଲିଲା?
ଆମର ସେଟା 35 ଦିନ 40 ଦିନ ସୁଟିଂ ଚାଲିଲା। ସେମାନେ ଏତେ ହେଲ୍ପ ଆମକୁ କଲେ, ଯଦି ହେଲ୍ପ କରିନଥାନ୍ତେ ତାହେଲେ ଆମେ ଫିଲ୍ମ କରିପାରିନଥାନ୍ତୁ। ବହୁତ ହେଲ୍ପ କଲେ, ଲୋକାଲି ବହୁତ ଆମକୁ ହେଲ୍ପ ମିଳିଲା। ଆଉ ବହୁତ ଜିନିଷ ଆମକୁ ଶିଖେଇଲେ ସେମାନେ। ଆମେ ଯେଉଁଟା ଜ୍ୟୋତି ଶାଢ଼ୀ ବୁଣୁଛି, ମୁଁ ବି ଶାଢ଼ୀ ବୁଣୁଛି, ସେମାନେ ପୁରା ଲିଟରାଲି ହେଲ୍ପ କଲେ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଦୁଃଖଦାୟକ ଘଟଣା, ସେଠି ଯିଏ ତାଙ୍କର ଯିଏ ଲିଡ଼ର ଯିଏ ଥାଏ, ଯେଉଁ ଶାଢ଼ୀ ଡିଜାଇନ୍ କରନ୍ତି, ଆମର ଫାର୍ଷ୍ଟ ସିଡ୍ୟୁଲ୍ ଥିଲା 20 ଦିନ, ତାପରେ 5 ଦିନ ବ୍ରେକ୍ ଥିଲା, ତାପରେ ଥିଲା 15 ଦିନ ନା କେତେ। ଆମେ 20 ଦିନ ସୁଟିଂ ସାରିକି ଆସିଥିଲୁ। 5 ଦିନ ବ୍ରେକ୍ରେ ଗଲାବେଳକୁ ସେ ନାହାନ୍ତି ଆଉ, ଯିଏ ଆମକୁ ଶିଖାଉଥିଲେ ମଉସା ଜଣେ।
କ'ଣ ହେଲା?
ତାଙ୍କର ଚାଲିଗଲେ ସେ, ମାନେ ଡେଥ୍ ହେଇଗଲା। ଆମେ ପଳେଇ ଆସିଲୁ। 5 ଦିନ ନା 6 ଦିନ ବ୍ରେକ୍ରେ ଆମେ ଗଲାବେଳକୁ ତାଙ୍କର ଶୁଦ୍ଧିକ୍ରିୟା ଚାଲିଛି। କ'ଣ ଶୁଦ୍ଧିକ୍ରିୟା ନା ସେ ମରିଗଲେ। ଆମେ ବିଶ୍ୱାସ କରିପାରିଲୁନି। ସିଏ ଆମକୁ ବହୁତ ଶିଖାନ୍ତି ଯେ ବାପାରେ ଏମିତି କର, ନା ନା ନା, ଏଇଟା ମାର, ସେମିତି ମାର। ମାନେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଆମ ୟୁନିଟ୍ରେ ସମସ୍ତେ ଭଲ ପାଆନ୍ତି। ଆମେ ତାଙ୍କ ଘରେ ବସିକି ଆଗେ 15 ମିନିଟ୍ କି ଘଣ୍ଟାଟେ କାନ୍ଦିଲୁ, ଆଉ ତାଙ୍କ ଶୁଦ୍ଧ କର୍ମରେ ବି ଆମେ ରହିଲୁ, ସବୁ ହେଲ୍ପ ବି କଲୁ। ବହୁତ ଭଲ ଲୋକ ଥିଲେ ସେ।
ମଜା ଲାଗିଲା।
ଶାଢ଼ୀ ବୁଣା ଆପଣଙ୍କୁ ମାନେ ଆମେ ଯେମିତି ଦେଖୁଛୁ, ଏମିତି ଏମିତି କରିଦେଲେ, ଏମିତି ଏମିତି କରିଦେଇକିରି ଏମିତି ଏଇ କେତେ ସମୟ ଭିତରେ ଗୋଟେ ଶାଢ଼ୀ ହେଇଯାଉଛି?
ନା, ସେ ବହୁତ ସମୟ ଲାଗେ। ମୋତେ ଲାଗେ 15 ଦିନ ପାଖାପାଖି ସେମାନେ କରନ୍ତି। ଆମେ ସେଇଟା ଇଜିଲି ସିନା କହିଦେଉଛୁ ଏମିତି ଏମିତି ଏମିତି, ସେମିତି ନୁହଁ। ତାଙ୍କ ଡିଜାଇନ୍ ହିସାବରେ କରନ୍ତି।
ଏମିତି କରିକି ଏମିତି କରନ୍ତି, ସେ ପ୍ରୋସେସଟାକୁ କ'ଣ କହନ୍ତି?
ସେଇଟା ମୁଁ ବି ଜାଣିନି। ଗୋଟେ ଟେକ୍ନିକାଲ୍ ୱାର୍ଡ଼ ଗୁଡ଼ାକ ସେଇଟା ମୁଁ କହିପାରିବିନି, ବଟ୍ ସେଇଟା ବହୁତ କଷ୍ଟସାଧ୍ୟ କାମ। ଆଉ ମୋତେ ଲାଗୁଛି ଆମେ ସେଇଟା ରହିଲେ ମୁଣ୍ଡ ବିନ୍ଧୁ, ଆମ ସେତିକି ପେସେନ୍ସ ନାହିଁ। ସେମାନଙ୍କର ପେସେନ୍ସ ବହୁତ ବଢ଼ିଆ। ଆଉ ଶିଖିବା ପାଇଁ ମୋତେ ମିନିମମ୍ ସବୁ ଶିଖିପାରିବ, ସେ ଶାଢ଼ୀ ବୁଣାଟା ଶିଖିବା ଭାରି କଷ୍ଟ। କିନ୍ତୁ ଆମେ ଯାହା ହଉ ପ୍ରାକ୍ଟିକାଲି ତାଙ୍କ ସହିତ ରହିଲୁ, ୱାର୍କସପ୍ କଲୁ, ତେଣୁ କାମ କରିବା ପାଇଁ ଆମକୁ ଇଜି ହେଲା। ଆମକୁ ସେମାନେ ବହୁତ ହେଲ୍ପ କରୁଥିଲେ କାମ କରିବା ପାଇଁ। ସେଥିପାଇଁ ସେମାନଙ୍କୁ ଆଗେ ଅଶେଷ ଧନ୍ୟବାଦ ଦେବା କଥା।
ସେ ଯେଉଁ ଗୋଟେ ଡାଇଲଗ୍ ଥିଲା ଆପଣଙ୍କର, ମୁଁ ଏବେ ବି କହିବା ପାଇଁ ଚାହିଁବି ଯେ କ'ଣ ଗୋଟେ ମେସିନ୍ ଚିପି ଦେଉଛନ୍ତି, ଶାଢ଼ୀ ମେସିନ୍ରେ ବାହାରି ପଡ଼ୁଛି।
କ'ଣ ଗୋଟେ ସୁଇଚ୍ଟେ ଟିପି ଦେଉଛନ୍ତି, ଶାଢ଼ୀ ଆସିକି ପହଞ୍ଚି ଯାଉଛି। ଆରେ, ସେମାନେ ଶାଢ଼ୀର ବାସ୍ନା ଜାଣିପାରୁଛନ୍ତି ନା ଶାଢ଼ୀକି ଛୁଇଁ ପାରୁଛନ୍ତି? କ'ଣ ଚାଲିଛି ଏଠି?
ସେଇ ଡାଇଲଗ୍ଟା କ'ଣ ଆପଣ ମଦ ପିଇକି କହିଥିଲେ?
ହଁ, ମାନେ ମଦ ପିଇବା ସିନ୍ ଥିଲା। ମୁଁ ଆଲକୋହଲ ନିଏନି। ମଦ ପିଇବା ସିନ୍ ଥିଲା।
ନାଇଁ, ମୁଁ ତ କିଛି ମିଛ ବି କହିନି।
ନା, କିନ୍ତୁ ଏଇଟା ମଦ ପିଇକି ଗୋଟେ ଡାଇଲଗ୍ କହିବାର ଥିଲା। ଆମେ ମଦ ପିଇବା ସିନ୍ ଥିଲା, ଫ୍ରଷ୍ଟ୍ରେସନ୍ ବାହାର କରୁଥିଲା ଗୋଟେ ଶାଢ଼ୀ ବୁଣାଳି। ସେ ମୁଁ ଶାଢ଼ୀ ବୁଣାଳି ଭିତରେ ଥିଲି, କ୍ୟାରେକ୍ଟରଟା।
ମଦ ପିଇ ନଥିଲେ, ଏତେ ନ୍ୟାଚୁରାଲି କେମିତି କହୁଥିଲେ? ମାନେ ମୋତେ ତ ଲାଗୁଥିଲା ଆପଣ ବୋଧେ କିଛି ଆଲକୋହଲ ସେବନ କରିଛନ୍ତି।
ଯେତେବେଳେ ସଙ୍ଗୀତ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେଟା ଆମକୁ ବିଜୟ ସାର୍, ଅଜିତ ସାର୍ ହେରିକା ପଠାନ୍ତି ଷ୍ଟେସନ୍, 2 2 ଟଙ୍କା ଦେଇକି ପ୍ଲାଟଫର୍ମ ଟିକଟ୍ କାଟିକି, ଆଜି 5ଟା କ୍ୟାରେକ୍ଟରର ମାନେ ଦେଖିକି ଆସିବ, ଅବଜରଭେସନ୍ କରିବ, ତାପରେ ଆସିକି ଶୋ କରିବ ଷ୍ଟେଜ୍ରେ ସଙ୍ଗୀତ ମହାବିଦ୍ୟାଳୟ। ସେଇଟା ବହୁତ କାମ ଦିଏ। ମୁଁ ସେଥିପାଇଁ ଆମ କଲେଜରେ ସେଇଟା ଗୋଟେ ବହୁତ ବଡ଼ ପଣ। ଗୋଟେ କ୍ୟାରେକ୍ଟରଟା କ୍ୟାରେକ୍ଟରାଇଜେସନ୍ କରିବା ପୂର୍ବରୁ 5ଟା ଲୋକଙ୍କୁ ଦେଖିବା ଦରକାର। ମୁଁ ଗୋଟେ ଦଶମ ଫିଲ୍ମ କରିଥିଲି, ମୁଁ ସେଇଠୁ ଶିଖିଥିଲି ସଙ୍ଗୀତ ମହାବିଦ୍ୟାଳୟରୁ। ଦଶମ ଫିଲ୍ମ କଲାବେଳେ ମୁଁ ଗୋଟେ ପିଟି ଟିଚର୍ କରିଥିଲି। ମୁଁ ଆମ ସ୍କୁଲରେ ଜଣେ ପିଟି ଟିଚର୍ ଥିଲେ ପ୍ରମୋଦ ସାର୍ ବୋଲି, ତାଙ୍କ କ୍ୟାରେକ୍ଟରଟା ମୁଁ ଉଠେଇଥିଲି। ତେଣୁ ଗୋଟେ କ୍ୟାରେକ୍ଟରାଇଜେସନ୍, ଏଇଟା ମଦ ପିଇବା ସିନ୍ଟା ଗୁଡ଼ାଏ ଯେଉଁମାନେ ମଦ ପିଅନ୍ତି ଦେଖିଛି, ଜାଣିଛି ସେମାନଙ୍କ ଅଭିନୟ କେମିତି କରନ୍ତି। Thank you, ଧନ୍ୟବାଦ, ଧନ୍ୟବାଦ।
ମଦ ନ ପିଇକି ବି ମୁଁ ଆପଣଙ୍କୁ ମଦୁଆ କହିପାରିଲି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଜ୍ୟୋତିଙ୍କ ସହିତ, ମାନେ ଜ୍ୟୋତିଙ୍କ ସହିତ ସେମିତି କିଛି ସିନ୍ ଅଛି କି, ମାନେ ଇଣ୍ଟରେଷ୍ଟିଂ ବାଲା ସିନ୍?
ଜ୍ୟୋତି ସହିତ ମୋର ଆରମ୍ଭରୁ ଶେଷ ଯାଏଁ ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ। ଜ୍ୟୋତିର ମୋର ପୁରା ପୁରା ବୁଲୁଛୁ, ଏରିଆ ବୁଲୁଛୁ। ଜ୍ୟୋତି ସହିତ ଯେତିକି ଟାଇମ୍, ସ୍କ୍ରିନ୍ ଟାଇମ୍ ମିଳିଲା, ଜ୍ୟୋତି ବି ବହୁତ ବଢ଼ିଆ ଆର୍ଟିଷ୍ଟ। ଆଉ ସେ କେବେ ଷ୍ଟାରିଜିମ୍ ଦେଖେଇ ହୁଏନି, ଫ୍ରେଣ୍ଡଲି, ଡାଉନ୍ ଟୁ ଆର୍ଥ। ଆଉ ଆମେ ଦୁଇ ଭାଇ ଆଗରୁ ବୋଧେ କାମ କରିଛୁ ମୋଟର ସାଇକେଲରେ, ତେଣୁ ଆମେ ଇଜିଲି କରିଦେଲୁ। ସିଏ ବି ବହୁତ ରେସପେକ୍ଟ କରେ, ମୁଁ ବି ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଭାଇ, ଆପଣ ଗାଁ ଗାଁ ବୁଲିକି ମେହେରମୁଣ୍ଡା ଶାଢ଼ୀ ବୁଲିକା, ମାନେ ବୁଲି ବୁଲିକି ଇଏ କରୁଛନ୍ତି। କେବେ ଏମିତି ହେଇନଥିଲା ଯେ ସତକୁ ସତ ଜଣେ ମାଉସୀ କି ମହିଳା ଜଣେ ଆସିଥିବେ ହେରି କି ହଁ ବାବା ଦିଅ ମୋତେ ଗୋଟେ ଶାଢ଼ୀ ଦିଅ?
ଏମିତି ହେଇଛି, ଏମିତି ହେଇଛି। ଆମେ ଯେତେବେଳେ ମେହେରମୁଣ୍ଡା ଶାଢ଼ୀ, ମେହେରମୁଣ୍ଡା ଶାଢ଼ୀ, କ୍ୟାମେରାଟା ଦୂରରେ ଲାଗିଥିବ ନା, ବଟ୍ ସେ ଜଣେ ସ୍ତ୍ରୀ ଲୋକ ଆସିକି କହିଲେ ଯେ ଶାଢ଼ୀ କ'ଣ କ'ଣ ସାଇକେଲରେ ଅଛି? ମୁଁ, ମାଉସୀ, ସୁଟିଂ ଚାଲିଛି। ବଟ୍ ମଜା ଲାଗିଥିଲା। ସାଇକେଲରେ ସକାଳୁ ହେବ ମାନେ ଆସିକି ଗାଧେଇ ପାଧେଇ ହୋଟେଲରୁ ବାହାରିକି ଆସିକି ସାଇକେଲ ଧରିକି ଶାଢ଼ୀ ଚାଲ, ଶାଢ଼ୀ ବିକ। ସେ ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର।
କେତେ ଦିନ ଖଣ୍ଡେ ଆପଣ ଶାଢ଼ୀ ବିକିଛନ୍ତି?
ଶାଢ଼ୀ ବିକିବା ପାଇଁ ଯାଇଛି ବୋଧେ 8-10 ଦିନ ମଣ୍ଟାଜ ସଟ୍। ତାପରେ ସେ ତାଙ୍କ ସହିତ ଆମେ ରହିଲୁ ସେ 28-30 ଦିନ ପାଖାପାଖି। ସେ ଶାଢ଼ୀ ବୁଣାଳି ଗାଁରେ ଯେଉଁଟା, ତାଙ୍କ ସହିତ ରହିଲୁ 30 ଦିନ ପାଖାପାଖି। ଆଉ ସେମାନେ ଆମକୁ ବହୁତ ହେଲ୍ପ କରୁଥିଲେ, ଖାଇବା ପାଇଁ ଦେଉଥିଲେ ଭାରି ଇଣ୍ଟରେଷ୍ଟରେ। ତା ମାନେ ନୁହଁ ଯେ ମାନେ ଆସୁଛନ୍ତି ସୁଟିଂ କ'ଣ ଆମେ ରୋଷେଇ କରୁ, ସେମିତି ନୁହଁ। ଆମେ ଆଜି ରୋଷେଇ କରୁଛୁ, ଟିକେ ଆମ ଘରେ ଖାଇବେ, ଭାରି
ମାନେ ଭାଇମାନେ ସେମାନେ ରିକ୍ୱେଷ୍ଟ କରୁଥିଲେ ଆପଣଙ୍କୁ?
ସେମାନେ ବହୁତ ସ୍ନେହୀ, ବହୁତ ସ୍ନେହୀ ଆଉ ବହୁତ ଭଲ ମଣିଷ ସେମାନେ। ଭାରି ନିରୀହ ମଣିଷ ସେମାନେ। ସେମାନେ କମ୍ପ୍ଲିକେଟିଭ୍ ମଣିଷ ନୁହନ୍ତି, ଭାରି ନିରୀହ ମଣିଷ।
ସେଠି ଅନ୍ the spot ଏମିତି ହେଇଥିଲା କି, ମାନେ କିଏ କହିଥିବେ ଯେ ନାଇଁ ଆମେ ଟିକେ ସୁଟିଂରେ ଆସନ୍ତୁ, ଆମକୁ ଟିକେ କ୍ୟାମେରାରେ ଆଣନ୍ତୁ, ଏମିତି କି?
ସମସ୍ତେ ଅଭିନୟ କରିଛନ୍ତି ସେ ଗାଁରେ, ସମସ୍ତେ ଅଭିନୟ କରିଛନ୍ତି।
ମାନେ ଗାଁଟା ଯାକ?
ତାଙ୍କର ଗୋଟେ ସାହି ଅଛି, ସେଟା 27-28 ଘର, ମାନେ ଗାଁଟା। ଆମେ ସେ ଗାଁର ମେନ୍ ଗାଁଟା ସେଇଟା କରୁଥିଲୁ ନା। 27 28 ସମସ୍ତେ ଅଭିନୟ କରିଛନ୍ତି। ସମସ୍ତଙ୍କର ଆମର ସୁଟ୍ ହେଇଛି, ସମସ୍ତେ ଅଭିନୟ କରିଛନ୍ତି। ଏ ଫିଲ୍ମରେ ଦେଖୁଥିବ ଯେ ଯେଉଁ ମଣ୍ଟା ସର୍ଟ ଗୁଡ଼ାକ, ସେମାନେ ସବୁ ଅରିଜିନାଲ୍ ଶାଢ଼ୀ ବୁଣାଳି।
ଆପଣ ସେ କେଉଁ ଗାଁରେ କରୁଥିଲେ?
ସୋନପୁର। ସେ ଗାଁଟା ନା ମୁଁ ଆକ୍ଚୁଆଲି ଭୁଲି ଯାଇଛି। ସୋନପୁରରେ ଆମେ କରୁଥିଲୁ।
ସୋନପୁରର ସେଇ ଯେଉଁ ଗାଁରେ ଆମେ କରୁଥିଲେ, ସେଇ ଗାଁର କିଛି ଏମିତି ଲୋକଙ୍କ ନାଁ ମନେ ଅଛି କି ଏବେ ବି, ଯେଉଁମାନଙ୍କୁ ଆପଣ ଯଦି ସେମାନେ ଦେଖୁଥିବେ ତାଙ୍କ ନାଁ କିଛି ଯଦି କହିପାରିବେ?
ନିତ୍ୟା ଭାଇ, ଆଉ ହେଉଛନ୍ତି ରାମ ଭାଇ, କରୁଣାଇ, ଏମିତି ସବୁ ଅଛନ୍ତି। ଆଉ ବଢ଼ିଆ ଭାଇ ସେ, ଭାରି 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 କୋଅପରେଟିଭ୍ ଆଉ ଭଲ ମଣିଷ ସେମାନେ, ଭାରି ବଢ଼ିଆ ମଣିଷ।
ଏଇ ଯେଉଁ ଆପଣଙ୍କ କ୍ୟାରେକ୍ଟରଟି, ସେ କ୍ୟାରେକ୍ଟରଟି ମାନେ କ'ଣ, ଜଣେ ବୁଣାକାର?
ବୁଣାକାର।
ଆଉ ଏମିତି ମଝିରେ ମଝିରେ ସେ ଟିକେ ଡ୍ରିଙ୍କସ୍ ନେଉଛି ବୋଧେ?
ନାଇଁ, ଫ୍ରଷ୍ଟ୍ରେସନରେ ମାନେ ମାଗଣା ପାଇଲେ ପିଇଦେବ ସେ ଲୋକଟି। ତାଙ୍କ ଗାଁକୁ କି ଗୋଟେ ଗେଷ୍ଟ ଆସିଲେ, ଆଜି ହବ ନା ନାହିଁ, ଟିକେ ଆଣୁନୁ, ଟିକେ ମାରିବା।
ଇଏ ତ ପ୍ରତ୍ୟେକ ଗାଁର ଜଣେ ଜଣେ ଲୋକଙ୍କର କାହାଣୀ ହେବ।
ହଁ, ନିହାତି। ଆଉ ମୋତେ ବହୁତ ବହୁତ ଧନ୍ୟବାଦ ନିକୁକୁ ଯେ ଏଭଳିଆ କ୍ୟାରେକ୍ଟର ମୋତେ ନେଲା। ଭାରି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଯେମିତି ପାଞ୍ଚ ଆଙ୍ଗୁଳିରେ ଗୋଟେ ଆଙ୍ଗୁଳି ଯଦି ମିସ୍ ଥିବ, ସେ ମୁଠାଟା ଷ୍ଟ୍ରଙ୍ଗ ହେବନି, ସେମିତି ଫିଲ୍ମର ଏଇଭଳିଆ ଚରିତ୍ର। କାନି ଆଙ୍ଗୁଳି ବି କହିପାରିବେ, ବୁଢ଼ା ଆଙ୍ଗୁଳି ବି କହିପାରିବେ, ଯେଉଁଟା କହିପାରିବେ, ସେମିତି ଏକ କ୍ୟାରେକ୍ଟର। ଏ ଫିଲ୍ମରେ ଏଇ କ୍ୟାରେକ୍ଟର ନଥିଲେ ଫିଲ୍ମଟା ପୂରଣ ହେଇନଥାନ୍ତା। ସବୁ କ୍ୟାରେକ୍ଟର ସେମିତି। ଫିଲ୍ମର ଗୋଟିଏ କ୍ୟାରେକ୍ଟରକୁ କାଟିଦିଅ, ସେ ଫିଲ୍ମ ଅଧୁରା ଭଳିଆ ଲାଗିବ। ତେଣୁ ବହୁତ ବହୁତ ଧନ୍ୟବାଦ, ଏଇଭଳିଆ ଫିଲ୍ମରେ ମୋତେ ଚାନ୍ସ ମିଳିଛି, ମୁଁ ଅଭିନୟ କରିଛି। ଆଣ୍ଡ ପ୍ରଡ୍ୟୁସରକୁ ବହୁତ ବହୁତ ଧନ୍ୟବାଦ ମୋତେ ନେଇଛନ୍ତି ବୋଲି।
ଦମନ ପରେ ଇଏ ଗୋଟେ ଆହୁରି ଗୋଟେ ନିଛକ କାହାଣୀ, ସତ୍ୟ କାହାଣୀ ଉପରେ ଆଧାରିତ। ଦମନ ଯେଉଁଭଳି ଭାବେ ନ୍ୟାସନାଲ୍ ଲେବୁଲରେ ପହଞ୍ଚିଛି, ଏ ସିନେମା ବି କେଉଁଠି ନା କେଉଁଠି ନ୍ୟାସନାଲ୍ ଲେବୁଲରେ ପହଞ୍ଚିବା ଦରକାର।
ନିହାତି।
କ'ଣ ପ୍ରାର୍ଥନା ରହିବ ଆମ ଦର୍ଶକମାନଙ୍କୁ? କାହିଁକିନା ସେଇମାନେ ହିଁ ଚାହିଁଲେ ଏଇ ସିନେମାକୁ କେଉଁ ସ୍ତରରେ ପହଞ୍ଚେଇବେ ଆମକୁ ଜଣା ନାହିଁ।
ମୁଁ ଏତିକି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଟିକେ ଟିକେ ମୁଣ୍ଡ ଟେକିଲାଣି, ବର୍ଷେ ଦେଢ଼ ବର୍ଷ ହେଇଯିବ ଦମନ ପରଠୁ। ଏ ଫିଲ୍ମ ବି ସେମିତି। ମୋର ଆଶା ବିଶ୍ୱାସ ଦର୍ଶକମାନେ ଆଶୀର୍ବାଦ କରିବେ ଆଉ ଭଲ ପାଇବା ଦେବେ ଆଉ ଦେଖିବେ ଫିଲ୍ମ ହଲ୍ରେ ଆସିକି ଯେ ନିହାତି ଏଇଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏ ଫିଲ୍ମ ଆୱାର୍ଡ଼ ପାଇବ। ଏଇଟା ସେମିତି ଏକ କାହାଣୀ, ତାଙ୍କର ବୁଣାକାରମାନଙ୍କର ମାନେ କେମିତି କଷ୍ଟରେ ସେମାନେ ଶାଢ଼ୀ ବୁଣନ୍ତି, ବିକ୍ରି କରନ୍ତି। ଏଇଟା ନିଛକ କାହାଣୀ, ଓଡ଼ିଆ ମାଟିର ସଂସ୍କୃତି, କଳା, ବୁଣାକାରମାନଙ୍କର ସଂଘର୍ଷର କାହାଣୀ। ଏଇଟା ନିହାତି ଓଡ଼ିଆ ଦର୍ଶକ ଦେଖିବେ ଆଉ ତାଙ୍କୁ ଭଲ ଲାଗିବ ଆଉ ଏଇଟା ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଆୱାର୍ଡ଼ ପାଇବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଭାଇ, ଯେଉଁ ସୁଶାନ୍ତ ଦାସ ମହାପାତ୍ର, ଏଇ ଯେଉଁ ସୁଶାନ୍ତ ନାଁଟି ମୁଁ ଦେଖେ ଆପଣ ପ୍ରାୟ ଟାଇମ୍ ବହୁତ କୁଲ୍ ଆଣ୍ଡ କାମ୍ ରୁହନ୍ତି, ପୁରା ଶାନ୍ତ ରୁହନ୍ତି। ସେଥିପାଇଁ ଆପଣଙ୍କ ନାଁଟା ଯେହେତୁ ସୁଶାନ୍ତ, ସେଥିପାଇଁ ଆପଣ ଶାନ୍ତ ଟିକେ ବେଶୀ ସମୟ ରୁହନ୍ତି କି ନା ନାଇଁ? ରିଏଲରେ ମଣିଷଟି କେମିତି କ'ଣ?
ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ମତଲବ ମୁଁ ଆକ୍ଚୁଆଲି ଟେନସନ୍ ନିଏନି ବେଶୀ, ହେଡ଼େକ୍ ନିଏନି। ମୋ ପାଖରେ 5 ଟଙ୍କା ଥିଲେ ବି ଯେମିତି ହସିବି, 50 ଟଙ୍କା ଥିଲେ ବି ସେମିତି ହସିବି। ମୁଁ ଜମା ହେଡ଼େକ୍ ନିଏନି ଲାଇଫ୍ରେ। ଯାହା ହେବ ଭଗବାନଙ୍କର ଆଶୀର୍ବାଦରେ ହେବ। ଆଉ ସେକେଣ୍ଡ କଥା, ଏଇଠି ଯାହା ଲେଖାଯାଇଛି ସେଇଟା ହିଁ ହେବ। ଏତେ ଚିନ୍ତା କରିକି, ଏତେ ଭାବିକି କିଛି ଲାଭ ନାହିଁ।
ସେଠି ଯଦି ଲେଖା ହେଇଥିବ ଚିନ୍ତା କରିବା ପାଇଁ?
ଜମା ଚିନ୍ତା କରିବିନି, ଜମା ଚିନ୍ତା କରିବିନି। ମୁଁ ହେଡ଼େକ୍ ନେବିନି। ମୋତେ ଯେତିକି ଭଗବାନ ଆଶୀର୍ବାଦରୁ ଯେତିକି କାମ ମିଳୁଛି, ସେତିକିରେ ମୁଁ ଶାନ୍ତି ଅଛି, ଆରାମସେ ରହୁଛି। ମୋ ଭାଇମାନଙ୍କ ସହିତ ମିଶି ପାରୁଛି, ଭାଇମାନଙ୍କ ସହିତ ଦେଖା ହେଇପାରୁଛି, ସେଇଟା ବଡ଼ କଥା। ତେଣୁ ଏବେ ମୁଁ ବୁଲିକି କାମ କରୁଛି, ଆଉ କ'ଣ ଦରକାର ଭାଇ? ଯେତିକି ଭଗବାନଙ୍କ ଆଶୀର୍ବାଦରୁ ମିଳୁଛି, ଦର୍ଶକମାନଙ୍କର ଭଲ ପାଇବା, ତୁମର ଭଲ ପାଇବା, ସେତିକି ମୋ ପାଇଁ ବହୁତ ଢେର। ଆଉ କି ଦରକାର ନାହିଁ ଭାଇ, ଠିକ୍ ଠାକ୍।
ସୁଶାନ୍ତ ଭାଇଙ୍କି କେବେ ଧୋକା ପାଇଛନ୍ତି ଆପଣ ରିଏଲ୍ ଲାଇଫ୍ରେ ହେଲା କି ଆମ ସିନେମା ଇଣ୍ଡଷ୍ଟ୍ରିରୁ? ଏମିତି କେବେ ହେଇଛି ଯେ କୌଣସି କାହାଣୀରୁ ଆପଣଙ୍କୁ ଡାକିଥିବେ, ଆପଣଙ୍କୁ ତାପରେ କାଟି ଦେଇଥିବେ?
100%। ମାନେ ରିସେଣ୍ଟ ହେଇଛି, ରିସେଣ୍ଟ ହେଇଛି। ମୁଁ ଜାଣିପାରିନି, ମୁଁ କହିବିନି ତାଙ୍କ ନାଁ। ମୁଁ ଦେଖାହେଲେ ତାଙ୍କୁ କହିବି। ମୋତେ ଭାଇ, ମୁଁ ଗୋଟେ ୱେବ୍ ସିରିଜ୍ ଏବେ କରିଥିଲି, ଗୋଟେ ୱେବ୍ ସିରିଜ୍ଟେ। ସେଇଠି ସୁଟିଂ ସରିଯାଇଥିଲା, ପ୍ରମୋସନ୍ ପାଇଁ ଡାକିଥିଲେ, ମୁଁ ଯାଇଥିଲି। ମୋତେ ଜଣେ ହଠାତ୍ ଫୋନ୍ କଲେ ଯେ ଭାଇ, ଟିକେ ଆସନ୍ତୁ, ଗୋଟେ କାଲି ସୁଟ୍ ଅଛି, ଆପଣ ଟାଇମ୍ ଦେଇପାରିବେ? ମୁଁ କହିଲି, କାହାର? ନା ଆଙ୍କର। ମୁଁ କହିଲି, ହଁ ସିଓର। ଯେ କେତେ ଦିନ? ନା 5 ଦିନ। ମୁଁ 5 ଦିନ ସମୟ ଦେଇପାରିବିନି, ମୋର ଗୋଟେ ଫିଲ୍ମଟେ ଅଛି, ମୁଁ କରିପାରିବିନି। ନା 2 ଦିନ ସମୟ ଦେଲେ ବି କରିଦେବୁ। ବଜେଟ୍ ଫଜେଟ୍ ଫାଇନାଲ୍ ହେଲା। ମୁଁ ତା ପରଦିନ ଗଲି ସକାଳ 6ଟାରେ, ମେକଅପ୍ ହେଲି। ତାପରେ ମୋତେ କହିଲେ କ୍ୟାରେକ୍ଟରଟା ସୁଟ୍ କରୁନି। ମେକଅପ୍ ପୋଛି ଦେଇକି ପଳେଇ ଆସିଲି। ସେଇଟା ବହୁତ କଷ୍ଟ ହେଇଥିଲା। ତାପରେ ଭାବିଲି ଯେ ଭଗବାନ ଯାହା କରୁଛନ୍ତି ପ୍ରାଣୀ, ଗୋଟେ ନୂଆ ଶିକ୍ଷା ପାଇଲି, ସବୁ ପ୍ରୋଜେକ୍ଟ କରିବା ଉଚିତ ନୁହଁ, ବାସ୍।
କ୍ୟାରେକ୍ଟର ସୁଟ୍ କରୁନି ବୋଲି ଆପଣଙ୍କୁ କହିଲେ, ଆପଣ ମେକଅପ୍ ପୋଛିଦେଲେ?
ମେକଅପ୍ ପୋଛି ଦେଇକି ପଳେଇ ଆସିଲି।
କେମିତି ହାତ ଗଲା ମେକଅପ୍ ପୋଛି?
ମୋର ବହୁତ କଷ୍ଟ ହେଇଥିଲା। ମୁଁ ତ ଗାଳି ଦେଇପାରେନି, କିଛି କରିପାରିଲିନି। ମୋତେ ତେଲ ପଇସା ଦେଉଥିଲେ, ମୁଁ ନା ନା ଦରକାର ନାହିଁ। ବହୁତ କଷ୍ଟ ହେଇଥିଲା।
ଲିଟରାଲି ବହୁତ କଷ୍ଟ ହେଇଥିଲା।
କ'ଣ ତାପରେ ଗୋଟେ ଶପଥ ନେଲେ ନା?
ତାପରେ ଶପଥ ନେଲି, ମୁଁ ଆଗେ ଦେଖିବି ଯେ ପ୍ରଡ୍ୟୁସର କିଏ, ଡାଇରେକ୍ଟର କିଏ, ତାପରେ ହଁ ମାରିବି। ସେ ମୋତେ ସେମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଆକ୍ଚୁଆଲି ଯେ କରନ୍ତୁ ଭାଇ। ମୋର ଫାଷ୍ଟ କାମ ଥିଲା। ମୁଁ ଦେଖେ 2 ଦିନ ଫ୍ରି ଅଛି, ଡାକୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, କରିଦେବି। ଆଉ ଏମିତି ପ୍ରୋବ୍ଲେମ୍ ହେଲା।
କରିବା ଯେ ଭାଇ, ଆପଣଙ୍କ ଘରେ ଆପଣଙ୍କୁ କିଏ ବେଶୀ ବୁଷ୍ଟ କରନ୍ତି? ମାନେ ଟିକେ ପ୍ରଶଂସାଟା ବହୁତ ଜୋରରେ କରନ୍ତି, ଏମିତି କିଏ ଅଛନ୍ତି କି ଆପଣଙ୍କ ଘରେ?
ମୋ ଝିଅ ମୋତେ ବହୁତ, ମାନେ ସିଏ ମୋ ଆକ୍ଟିଂଟା ତାକୁ ଭଲ ଲାଗେନି।
ଆପଣଙ୍କର ଝିଅ ବି ଅଛନ୍ତି?
ହଁ, ମୋ ଝିଅ।
ମାନେ ପୁରା ସାଂସାରିକ ମଣିଷ।
ସାଂସାରିକ ମଣିଷ। ମୋ ଝିଅ ମୋତେ ମୋ ଆକ୍ଟିଂ ତାକୁ ଭଲ ଲାଗେନି ନା। ମୋର ମୋ ବଡ଼ ଭାଇର ଦୁଇଟା ପୁଅ, ମାନେ ଆମେ ଜଏଣ୍ଟ ଫ୍ୟାମିଲି। ମୋ ଭାଇର ପୁଅ, ମାନେ ମୋ ବଡ଼ ପୁଅ ଯିଏ, ସେ ମୋତେ ମୋ ଆକ୍ଟିଂ ମୋତେ ଭଲ ଲାଗେ, ମୋ ଆକ୍ଟିଂ। କିନ୍ତୁ ମୋ ଝିଅକୁ ଆକ୍ଟିଂ, ପାପା ବ୍ୟାଡ଼ ଆକ୍ଟିଂ। ମୁଁ କହିଲି, କେମିତି କଲେ ତୋତେ ଭଲ ଲାଗିବ? ନା ନା, କରିବ ଗୋଟେ ଭଲ ହିଁ କରିବ ନା।
କ'ଣ ପୁରା ଶାହରୁଖ ଖାନ?
ତାକୁ ମୋ ଆକ୍ଟିଂ ଭଲ ଲାଗେନି, ଆଉ ସମସ୍ତଙ୍କ ଆକ୍ଟିଂ ଭଲ ଲାଗେ।
କିଛି କହିନି ଯେ କେମିତିକା ଆକ୍ଟିଂଟାକୁ ଦରକାର?
ନା, ମୁଁ ତ ପଚାରେ, ମୁଁ କେମିତି ଆକ୍ଟିଂ କଲେ ତୋତେ ଭଲ ଲାଗିବ, ମୋତେ ଟିକେ କହ। ନା ବାପା, ମୁଁ ସେଇଟା ବୁଝେଇ ପାରୁନି ଆକ୍ଚୁଆଲି ଏକ୍ଜାକ୍ଟଲି କେମିତି ସେଇଟା, ବଟ୍ ତମ ଆକ୍ଟିଂ ମୋତେ ଭଲ ଲାଗେନି।
କେତେ ବୟସ ତାକୁ?
ତାର 8 ବର୍ଷ। 8 ବର୍ଷ। କେଉଁ ଫିଲ୍ମ ରିଲିଜ୍ ଅଛି ସେ କହିଦେବ। ଧରାଯାଉ କାଙ୍ଗୁଲା ରିଲିଜ୍ ଏଇ ଡେଟ୍ରେ, 15 ତାରିଖ ଧରାଯାଉ, 15 ତାରିଖ ସକାଳୁ, ପାପା ଆଜି କାଙ୍ଗୁଲା ରିଲିଜ୍ ଅଛି। ଧରାଯାଉ ମନ୍ତ୍ରମୁଗ୍ଧ ରିଲିଜ୍ ହେଉଛି 1 ତାରିଖ, ପାପା ଆଜି ମନ୍ତ୍ରମୁଗ୍ଧ ରିଲିଜ୍ ଅଛି। ମାନେ ସିଏ କହିଦେବ, ସିଏ ମନେ ରଖିଥାଏ ସବୁ।
ତା ପାଖରେ ଏତେ ଅପଡେଟ୍?
ଅପଡେଟ୍ ସବୁ।
ସିଏ ବୋଧେ ଆମ ଓଡ଼ିଶା ପ୍ରଭୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି ଆଉ ସେଥିପାଇଁ।
ନା, ମୁଁ ଘରକୁ ଗଲେ ମୁଁ ଏତେ ଡିସ୍କସନ୍ କରେ, ଆଜି ଏଇ 15 ତାରିଖ ଡିକ୍ଲେୟାର ହେଲା ଏଇ ଫିଲ୍ମ ରିଲିଜ୍, ସେ ସବୁ ଶୁଣେ ଆଉ ସେ ମନେ ରଖିଦିଏ ଏଇ ଡେଟ୍ରେ ରିଲିଜ୍ ହେବ ବୋଲି। ଯାଉ, ହାପି ଫ୍ୟାମିଲି। ଭଗବାନଙ୍କ ଆଶୀର୍ବାଦରୁ ମୋର ଗୋଟେ ଭଲ ବାପା ମା ଆଣ୍ଡ ବଡ଼ ଭାଇ, ମୋ ଭାଉଜ, ମୋ ସ୍ତ୍ରୀ, ଆମ ଛୁଆ, ବହୁତ ଭଲ ଫ୍ୟାମିଲି।
ଆଚ୍ଛା ଭାଇ, ଏ ଦୁନିଆଟା ହେଉଛି ଗୋଟେ ତେଲ ମରା ଦୁନିଆ। ଆପଣ ଯାହାକୁ ବେଶୀ ତେଲ ମାରିବେ, ବେଶୀ ମାନେ ତାଙ୍କ ଫରରେ କଥା କହିବେ, ସେଠି କାମ ମିଳେ। ଆପଣଙ୍କୁ ଏ ଇଣ୍ଡଷ୍ଟ୍ରିରେ କ'ଣ ଲାଗୁଛି କି ମାନେ କେତେ ଦିନ ଆପଣ ଏମିତି ସଚ୍ଚୋଟରେ, ଆପଣ ଏମିତି ନିଜର ଆକ୍ଟିଂର ଦମରେ ଚାଲିପାରିବେ ଆପଣଙ୍କୁ ଲାଗୁଛି?
ମୁଁ ସିମ୍ପଲ୍ କଥାଟା କହୁଛି, ତେଲ ମାରିକି ଗୋଟେ ମଣିଷ କେତେ ଦିନ କାମ ପାଇବ ଯଦି ପରଫର୍ମାନ୍ସ ନଥିବ? ଫାଷ୍ଟ କଥା ହେଲା, ଯେତେ ପରଫର୍ମାନ୍ସ କରିବା ନିହାତି ଦରକାର। ଏଇଟା ହେଉଛି ପ୍ରାକ୍ଟିକାଲ ଫିଲ୍ଡଟା। ଆପଣଙ୍କ ଯାହା କାମ କରୁଛନ୍ତି ସେଇଟା ଦର୍ଶକମାନେ ଦେଖିବା ଦରକାର, ଦେଖୁଛନ୍ତି। ଆପଣ ତେଲ ମାରିଲେ ବେଶୀ ଦିନ ଚାଲିବନି। ଏଇଟା ପରଫର୍ମାନ୍ସ ଫିଲ୍ଡ, ପରଫର୍ମାନ୍ସ କରିକି ଦେଖିବା ପାଇଁ ପଡ଼ିବ। ମୁଁ ସେଟାକୁ ବିଶ୍ୱାସ କରେନି କି ତେଲ ମାରିକି ନିଜ କ୍ୟାରେକ୍ଟରଟା ଫାଇନାଲ୍ କରୁଛି କି ତେଲ ମାରି କାମ ପାଉଛି, ସେଟାକୁ ମୁଁ ବିଶ୍ୱାସ କରେନି। ମୁଁ ଏବେ ବି ସମୟ ମିଳିଲେ ବର୍ଷକୁ କିଛି ନହେଲେ ବି ତିନିଟା ନାଟକ କରେ, ଥିଏଟର କରେ, ତାପରେ ଫିଲ୍ମ କରେ। ମୁଁ କାହାକୁ ତେଲ ମାରେନି। ଭଗବାନଙ୍କ ଆଶୀର୍ବାଦରୁ, ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କର ଆଶୀର୍ବାଦରୁ ମୁଁ ଯାହା ବଢ଼ିଆ ବଢ଼ିଆ କ୍ୟାରେକ୍ଟର ମିଳୁଛି, ମୁଁ ଭଲ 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 କ୍ୟାରେକ୍ଟରକୁ ପ୍ଲେ କରୁଛି। ମୁଁ କାହାକୁ ଆଜି ଯାଏଁ ତେଲ ମାରିନି। ମୋତେ ଦିଅ କାମ ଯେ ଭାଇ ଆପଣ କ'ଣ ସୁନ୍ଦର ଦେଖାଯାଉଛନ୍ତି, ଓ ଆପଣଙ୍କ ଡାଇରେକ୍ସନ୍ ୱା ୱା ୱା, ସେମିତି କରେନି।
ଆପଣଙ୍କ ଫିଲ୍ମ ବକ୍ସ ଅଫିସରେ ଏତେ ହିଟ୍ ହେଲା?
ନାଇଁ, ଆପଣ ଫିଲ୍ମ ଓ କ'ଣ କରିଛନ୍ତି ଆପଣ ବକ୍ସ ଅଫିସରେ ହିଟ୍ ହିଟ୍ ହିଟ୍, ସେମିତି ନାହିଁ।
ବକ୍ସ ଅଫିସରେ ରିଲିଜ୍ ନ ହେଇଥିଲା?
ରିଲିଜ୍ ନ ହେଇଥାଉ, ସେମିତି ଜମା ନାହିଁ। ହଁ, ଗୋଟେ କଳାକାର କାମ ମାଗିବା ଅପରାଧ ନୁହଁ। ମୁଁ କାମ ମାଗେ, ଭାଇ ନେକ୍ସଟ ପ୍ରୋଜେକ୍ଟ ହେଉଛି, ମୁଁ ଅଛି ତ, ଏମିତି କାମ ମାଗେ। ବଟ୍ କାମ ମାଗିବାଟା ଖରାପ ନୁହଁ। ଗୋଟେ କଳାକାର କାମ ମାଗିବାଟା ଖରାପ ନୁହଁ। ମୁଁ ତ କାହାର ଚୋରି କରୁନି, ମୁଁ କାମ ମାଗୁଛି ଯେ ମୁଁ ଆଉ ତେଲ ମାରେନି।
ଭାଇ, ମାନେ ଆପଣଙ୍କର ଯେଉଁ ବଜେଟ୍ ଆପଣଙ୍କୁ ମିଳୁଥିଲା ଷ୍ଟାର୍ଟିଂରେ, ଏବେ ସେ ବଜେଟ୍ ଆସ୍ତେ ଆସ୍ତେ ଇନକ୍ରିଜ୍ ହେଉଛି ନା ନାହିଁ?
ହେଉଛି, 100%। ସତ କହୁଛି, 100% ଇନକ୍ରିଜ୍ ହେଉଛି। ମୁଁ ଷ୍ଟାର୍ଟିଂରେ ଯେତିକି ବଜେଟ୍ ନେଇଛି, ଏବେ 100% ବଜେଟ୍ଟା ଡବଲ୍ ବଢ଼ିଛି କାମକୁ ଦେଖିକି। ଏଇଟା ତେଲ ମାଇଲେ ଏ ବଜେଟ୍ ବଢ଼ିବନି।
ଆକ୍ଟିଂରେ ଦମ ଥିବା।
ଆକ୍ଟିଂରେ ପରଫର୍ମାନ୍ସ ଥିବା ଦରକାର। ମୁଁ କହୁନି ଯେ I am a great actor, ସେମିତି ନୁହଁ। ଯଦି ଦର୍ଶକମାନେ ଭଲ ପାଇଲେ, ଦର୍ଶକମାନେ ଆଶୀର୍ବାଦ କଲେ, ଡାଇରେକ୍ଟରମାନେ ଭଲ ପାଇଲେ, ଡାଇରେକ୍ଟରମାନେ ଆଶୀର୍ବାଦ କଲେ, ତାହେଲେ ଗୋଟେ କଳାକାର ଆରାମସେ ବଞ୍ଚିପାରିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ପଇସା ମିଳୁଛି ଆଉ ଭଲ ଫିଲ୍ମ ବି ହେଉଛି ଆଜିକା ଡେଟ୍ରେ।
ଠିକ୍ ଅଛି। ଆପଣ ଏବେ ମେହେର ମୁଣ୍ଡାର ଆପଣଙ୍କ କ୍ୟାରେକ୍ଟର ନାଁ କ'ଣ ଥିଲା ମେହେର ମୁଣ୍ଡା?
ସରୋଜ କ୍ୟାରେକ୍ଟର।
ସରୋଜ।
ହଁ।
ଆପଣ ପୁରା ଡିଟୋ ଏବେ ସରୋଜ ହେଲା କି ଆପଣ ପେଟେ ନାଦି ମାରିଦେଇଛନ୍ତି। ମୁଁ ଆସିଛି ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ। ପୁରା ସରୋଜରେ ଆପଣ ହେଇକି ଅଛନ୍ତି। ସରୋଜ ପୁରା ତାର ନୀତିଦିନିଆ ଜୀବନରେ। ସରୋଜ ବାବୁ ଆମ ସହିତ ଅଛନ୍ତି। ମେହେର ମୁଣ୍ଡାର ଜଣେ ନିହାତି ଭଦ୍ର ମଣିଷ, ଆଉ ତାଙ୍କ କ୍ୟାରେକ୍ଟର ଆପଣ ତ ନିହାତି ଭାବରେ ଦେଖିଥିବେ। ସେଇ ସରୋଜକୁ ମୁଁ ପଚାରିବା ପାଇଁ ଚାହିଁବି। ସରୋଜ ବାବୁ, ନମସ୍କାର।
ନମସ୍କାର। କିଏ? ଓ ଭାଇ, ନମସ୍କାର ଭାଇ, କୁହ।
ଓଡ଼ିଶା ପ୍ରଭାବରୁ ଆସିଥିଲୁ ଆଜ୍ଞା, ରିପୋର୍ଟର।
ହଁ, କ'ଣ ମୁଁ ବାଇଟ୍ ଦେବି? ମୁଁ କ'ଣ ଏତେ ବଡ଼ ମଣିଷ, ମୁଁ ବାଇଟ୍ ଦେବି?
ହଁ, ଦେଇପାରିବ ତମେ ବାଇଟ୍।
ଏ ଭାଇରେ, ରୁହ ରୁହ, ମୁଁ ଠିକ୍ ଅଛି ତ?
ହଁ, ବଢ଼ିଆ।
ଓକେ, ଚାଲ ଚାଲ, କ'ଣ ପଚାରୁଛ ପଚାର।
ଆଜି କେତେଟା ଶାଢ଼ୀ ବୁଣିଛନ୍ତି?
ଆଜି ଶାଢ଼ୀ ବୁଣିନି, ସକାଳଠୁ ତ ଖାଲି ପିଉଛି ଯେ ପିଉଛି। ବୁଣିବି ଆଉ, ଯାଇକି ବୁଣିବି ଆଉ।
ପିଲା ଛୁଆ ଚଳିବେ ନା ନାଇଁ, ଏମିତି ଖାଲି ପିଉଥିବ?
ଭାଇ, କ'ଣ କରିବି, ଯେତେ ଶାଢ଼ୀ ବୁଣୁଛି ଶାଢ଼ୀ ତ ବିକ୍ରି ହେଉନି, ଆଉ ବୁଣିକି ତାକୁ କ'ଣ କରିବି ଭାଇ?
ଶାଢ଼ୀ ବୁଣୁଥିବ ନା ନାଇଁ? ମତେ ଏବେ ସକାଳଟାରୁ ପିଇ ଦେଇଛ ତମେ।
ଭାଇ, ଟେନସନ୍ରେ ଭାଇ, ଟେନସନ୍ରେ ତମେ ବୁଝିପାରିବନି ସେ ଟେନସନ୍।
କ'ଣ ଟେନସନ୍ ବୋଲିକା ତମର?
ହଁ ଭାଇ, ତମେ ବୁଝିପାରିବନି ଭାଇ। ଆଜିକାଲି ଡେଟ୍ରେ କ'ଣ ଗୋଟେ ମୋବାଇଲ ବାହାରିଛି, ସୁଇଚ୍ ଟିପି ଦେଉଛନ୍ତି, ଶାଢ଼ୀଟା ବଡ଼ାକ ପୁରା ଆସି ପହଞ୍ଚି ଯାଉଛି। ଆରେ କେମିତି ବୁଝେଇବି, ସେ ମଣିଷମାନେ ଶାଢ଼ୀ ଧରି ପାରୁଛନ୍ତି ନା ଶାଢ଼ୀର ବାସ୍ନା ପାଉଛନ୍ତି? କ'ଣ ଚାଲିଛି ଅନଲାଇନ୍ ଫନଲାଇନ୍ରେ ଚାଲୁ।
କିନ୍ତୁ ଭାଇ, ତମେ ଭାରି ବାସ୍ନା ହଉଛ। କିନ୍ତୁ ଭାଇଙ୍କର ଆକ୍ଟିଂରେ ହିଁ ବାସ୍ନା ଅଛି, ଯଦି ଆପଣ ଦେଖିପାରୁଥିବେ। ଭାଇ, ମେହେର ମୁଣ୍ଡା ରିଲିଜ୍ ହେବ 15 ମେରେ। ଦର୍ଶକମାନେ ତ ବହୁତ କିଛି ଜାଣିଲେଣି। ଜ୍ୟୋତି ସିମରନ ତ ଯେଉଁଭଳି ଜୋରଦାର ପ୍ରଚାର କରୁଛନ୍ତି, ବୋଧେ ଆମ ଚ୍ୟାନେଲ୍ ବି ହାର ମାନିଯିବ ଜ୍ୟୋତି ସିମରନଙ୍କ ଆଗରେ। ରାକେଶ ପାଢ଼ୀ, ସିଏ ଯେଉଁଭଳିଆ ବି ପ୍ରଚାର କରୁଛନ୍ତି, ଆମେ ବି ତାଙ୍କ ଆଗରେ ହାର ମାନିଯିବୁ। ଏ ହର ଭାଇ, ସ୍ଥିତ ଭାଇ, ଏମାନେ ବି ମିଶିକି ଯେଉଁଭଳିଆ ଭାବେ PR ଦାୟିତ୍ୱ ସମ୍ଭାଳିଛନ୍ତି, ତାଙ୍କ ଆଗରେ ବି ଆମେ ହାର ମାନି ଯାଉଛୁ। ଆଉ ଆମର ଯେଉଁ ଚ୍ୟାନେଲ୍ ମାନେ ଲାଗିଛନ୍ତି। ତ ଭାଇ, ଦର୍ଶକମାନଙ୍କୁ କ'ଣ କହିବେ ଯେ ମାନେ ଏମାନେ ଏ ସିନେମାଟି ଦେଖିବା କେତେ ଦରକାର?
ନିହାତି ଦର୍ଶକମାନଙ୍କୁ ଏତିକି ହାତ ଯୋଡ଼ି ମାନେ ବିନମ୍ର ଅନୁରୋଧ କରିବି, ଏ ଫିଲ୍ମକୁ ସମସ୍ତେ ଦେଖନ୍ତୁ। ଦର୍ଶକମାନେ ହେଉଛନ୍ତି ଆମର ଭଗବାନ। ଓଡ଼ିଶା ବୁଣାକାରମାନଙ୍କର ବେସିକାଲି କେତେ ସଂଘର୍ଷ, ତାଙ୍କ ଜୀବନଟା କେତେ ସେମାନେ କଷ୍ଟ କରି ଶାଢ଼ୀଟେ ବୁଣନ୍ତି, କେତେ ପାଉଣା ପାଆନ୍ତି, କେମିତି ବଞ୍ଚନ୍ତି, ତା ଉପରେ ନେଇକି ଏ ସିନେମାଟା ତିଆରି ହେଇଛି। ମୁଁ ସମସ୍ତଙ୍କୁ କହିବି ଏ ଫିଲ୍ମଟି ଦେଖନ୍ତୁ, ଆଉ ଏ ଫିଲ୍ମଟି ଦେଖି ସାରିଲା ପରେ ସେମାନେ କେମିତି ଜୀବନଟା ଅତିବାହିତ କରନ୍ତି ସେଇଟା ଏ ଫିଲ୍ମ ମାଧ୍ୟମରେ ଦେଖିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତା 15 ତାରିଖ ଆମ ଫିଲ୍ମ ରିଲିଜ୍ ହେଉଛି, ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଫିଲ୍ମଟି ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।